ଆମ୍ ଆଦମୀ ପାର୍ଟିରେ 7 ଜଣ ସାଂସଦ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସାଂସଦ ଓ ବିଧାୟକମାନଙ୍କ ଲଗାତାର ଦଳତ୍ୟାଗ ଯୋଗୁଁ ତୃଣମୂଳ କଂଗ୍ରେସର ଅସ୍ତିତ୍ୱ ମଧ୍ୟ ସଙ୍କଟରେ ପଡ଼ିଥିବା ଦେଖାଦେଇଛି। ଶିବସେନା ଓ ଏନ୍ସିପିର ବିଭାଜନ ଦେଶ ପୂର୍ବରୁ ଦେଖାଦେଇଛି। ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ବର୍ତ୍ତମାନ ପ୍ରକୃତ ଶିବସେନା ଭାବେ ସ୍ୱୀକୃତି ପାଇଥିବା ବେଳେ ଅନ୍ୟ ଗୋଷ୍ଠୀ ଶିବସେନା ନାମରେ ପରିଚିତ ହେଉଛି। ସେହିପରି ଏନ୍ସିପି ମଧ୍ୟ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଛି। ଗୋଟିଏ ଗୋଷ୍ଠୀର ନେତୃତ୍ୱ ଶରଦ ପାୱାରଙ୍କ ହାତରେ ରହିଥିବା ବେଳେ ଅନ୍ୟ ଗୋଷ୍ଠୀର ଦାୟିତ୍ୱ ତାଙ୍କ ଭଣଜା ଅଜିତ ପାୱାରଙ୍କ ହାତରେ ଥିଲା। ତାଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ଦଳର ନେତୃତ୍ୱ ଗ୍ରହଣ କରିଛନ୍ତି। ଶିବସେନା ମଧ୍ୟରେ ମଧ୍ୟ ଦଳତ୍ୟାଗର ସଂକେତ ଦେଖାଦେଇଛି। ଦଳର ଅଧିକାଂଶ ସାଂସଦ ସିନ୍ଧେ ନେତୃତ୍ୱାଧୀନ ଶିବସେନାରେ ଯୋଗଦେବାକୁ ଇଚ୍ଛୁକ ବୋଲି ଚର୍ଚ୍ଚା ହେଉଛି। ଆଞ୍ଚଳିକ ଦଳଗୁଡ଼ିକରେ ଘଟୁଥିବା ଏହି ଭାଙ୍ଗଣ ଓ ଦଳବଦଳରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବିଜେପି ଏବଂ ଏନ୍ଡିଏ ସବୁବେଳେ ରାଜନୈତିକ ଲାଭ ପାଇ ଆସୁଛନ୍ତି। ଟିଏମ୍ସିରେ ଦଳତ୍ୟାଗ ଏବଂ ବିଦ୍ରୋହ ବଢ଼ିବା ପରେ ଦେଶରେ ଆଞ୍ଚଳିକ ଦଳଗୁଡ଼ିକର ଅସ୍ତିତ୍ୱ ଉପରେ ସଙ୍କଟ ଦେଖାଦେଇଛି। ନିଜ ନିଜ ଦଳକୁ ବଞ୍ଚାଇବା ପାଇଁ ବିଭିନ୍ନ ଆଞ୍ଚଳିକ ଦଳର ନେତାମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ଟିଏମ୍ସି କଂଗ୍ରେସରେ ବିଲୟ ହୋଇପାରେ ବୋଲି ଚର୍ଚ୍ଚା ମଧ୍ୟରେ ଶିବସେନାର ନେତା ସଞ୍ଜୟ ରାଉତ ଶରଦ ପାୱାରଙ୍କୁ ପରାମର୍ଶ ଦେଇଛନ୍ତି ଯେ ଆଞ୍ଚଳିକ ଦଳଗୁଡ଼ିକୁ କଂଗ୍ରେସରେ ବିଲୟ କରିବାର ପ୍ରୟାସ ଆରମ୍ଭ କରନ୍ତୁ। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ଶରଦ ପାୱାରଙ୍କୁ ତାଙ୍କ ଦଳକୁ କଂଗ୍ରେସରେ ମିଶାଇବାକୁ ପ୍ରସ୍ତାବ ଦେଇଛି। ତେବେ ଆଞ୍ଚଳିକ ଦଳମାନଙ୍କର ଏହି ପ୍ରୟୋଗ କେତେ ସଫଳ ହେବ, ସେ ବିଷୟରେ ବର୍ତ୍ତମାନ କିଛି କହିବା ସମ୍ଭବ ନୁହେଁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ପ୍ରଥମ ଥର ପାଇଁ 1977 ମସିହାରେ ହୋଇଥିଲା, କିନ୍ତୁ ତାହାର ପରିଣାମ କ'ଣ ହୋଇଥିଲା ତାହା ସମସ୍ତଙ୍କୁ ଜଣା। ସେହି ପ୍ରୟୋଗ ଫଳରେ କେନ୍ଦ୍ରରେ ତତ୍କାଳୀନ ସରକାର ଗଠିତ ହୋଇଥିଲା, କିନ୍ତୁ ତାହାର ଆୟୁ କେବଳ 2 ବର୍ଷ 4 ମାସ 4 ଦିନ ଥିଲା। 24 ମାର୍ଚ୍ଚ 1977ରେ ନୂଆ ସରକାର ଶପଥ ଗ୍ରହଣ କରିଥିବା ବେଳେ 28 ଜୁଲାଇ 1979ରେ ସେହି ସରକାର ପତନ ଘଟିଥିଲା। ସେତେବେଳେ ନିଜ ନିଜ ରାଜନୈତିକ ଆକାଂକ୍ଷାକୁ ପଛରେ ପକାଇ ବିପକ୍ଷ ଦଳମାନେ ଜନତା ପାର୍ଟିର ବ୍ୟାନର ତଳେ ଏକାଠି ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେହି ରାଜନୈତିକ ଆକାଂକ୍ଷା ଓ ନେତୃତ୍ୱ ସଂଘର୍ଷ ହିଁ ସେମାନଙ୍କ ବିଫଳତାର ପ୍ରମୁଖ କାରଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.